ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସିତା ଟିଚ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ଆଡ଼ଜେକ୍ଟିଭ୍। ହେଲା ପିଲାମାନେ? ପିଲାମାନେ, ପାର୍ଟ ଅଫ୍ ସ୍ପିଚ୍ରେ ମୁଁ ଅଲରେଡ଼ି ନାଉନ୍ ପଢ଼େଇ ସାରିଛି, ପ୍ରୋନାଉନ୍ ପଢ଼େଇ ସାରିଛି, ଆଜି ପଢ଼େଇବି ଆଡ଼ଜେକ୍ଟିଭ୍। ହେଲା ପିଲାମାନେ? ତେବେ ଡେରି ନକରି ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଡ଼ଜେକ୍ଟିଭ୍। ପିଲାମାନେ, ଆଡ଼ଜେକ୍ଟିଭ୍ କାହାକୁ କହନ୍ତି ନା, adjective is a word which qualifies or modifies a noun. Adjective ହେଉଛି ଗୋଟେ ଶବ୍ଦ ଯିଏ କ'ଣ ନା ଯୋଗ୍ୟ ବିବେଚିତ ହୁଏ କିମ୍ବା ରୂପାନ୍ତରିତ ହୁଏ କାହାର ନା ଗୋଟେ ନାଉନର। ହେଲା ପିଲାମାନେ, ମୁଁ ପ୍ରଥମେ ଲେଖିଦେଉଛି। ହେଲା ପିଲାମାନେ, ତାପରେ ବୁଝିବା। ପିଲାମାନେ, ଗୋଟେ ସାଉଣ୍ଡ ଆସୁଥିବ, କାରଣ ମୁଁ ଯେଉଁଠି ଭିଡ଼ିଓ ସୁଟିଂ କରୁଛି ନା, ତା ପାଖରେ ଘର କାମ ଚାଲିଛି, ତାର ସାଉଣ୍ଡ ନିଶ୍ଚିତ ଭାବରେ ଆସିବ। ଏବେ ଇଣ୍ଟ୍ରୋଡକ୍ସନ୍ ଦେଖ ପିଲାମାନେ ନା, Adjective is a word which qualifies or modifies a noun. ଦେଖ ପିଲାମାନେ, ଦେଖ, adjective is a word. Adjective ହେଉଛି କ'ଣ ନା, ଆଡ଼ଜେକ୍ଟିଭ୍ ହେଉଛି ଗୋଟେ କ'ଣ ନା ଶବ୍ଦ, which ଯାହା କରେ, କ୍ୱାଲିଫାଇଜ୍ ଯୋଗ୍ୟ ବିବେଚିତ ହୁଏ କିମ୍ବା ମୋଡ଼ିଫାଇଜ୍ ରୂପାନ୍ତରିତ ହୁଏ, କାହାର ନା ଗୋଟିଏ ନାଉନର। ତାକୁ ଅନ୍ୟ ଅର୍ଥରେ ଆମେ କହିବା ପିଲାମାନେ, ଦେଖ, to say an adjective is a word with a noun to add something for its meaning. ପିଲାମାନେ, ଭଲ କି ଦେଖ। ଏବେ ଦେଖ ପିଲାମାନେ ନା, adjective is a word. Adjective ହେଉଛି ଗୋଟେ ଶବ୍ଦ, which ଯାହା କ'ଣ କରେ ନା କ୍ୱାଲିଫାଇଜ୍ ଯୋଗ୍ୟ ବିବେଚିତ ହୁଏ କିମ୍ବା କ'ଣ ହୁଏ, ରୂପାନ୍ତରିତ ହୁଏ, କାହାର ନା ନାଉନର। ତାକୁ ଆଉ ଆମେ କ'ଣ କହିବା ନା କହିବା, to say an adjective is a word with a noun to add something for its meaning. Adjective ହେଉଛି ଗୋଟେ ଶବ୍ଦ। ହେଲା ପିଲାମାନେ, ନାଉନ ସହିତ ଆମେ କ'ଣ କରିବା ନା ସମଥିଙ୍ଗ ଆଡ଼୍ କରିବା, କିଛି କ'ଣ କରିବା ନା ଯୋଗ କରିବା। କ'ଣ ପାଇଁ ନା ତା ମିନିଂ ପାଇଁ। ତା ମିନିଂ ପାଇବା ପାଇଁ ଆମେ କ'ଣ କରିବା ନା ନାଉନ ସହିତ କିଛି ଆମେ କ'ଣ କରିବା, ଯୋଗ କରିବା। ତାକୁ ଆମେ କ'ଣ କହିବା ପିଲାମାନେ? ଆଡ଼ଜେକ୍ଟିଭ୍ କହିବା। ତାକୁ ଆମେ କ'ଣ କହିବା? ଆଡ଼ଜେକ୍ଟିଭ୍ କହିବା। ହେଲା ପିଲାମାନେ, ନାଉନ ସହିତ ଆମେ କିଛି କ'ଣ କରିବା, ଆଡ଼୍ କରିବା ବା ଯୋଗ କରିବା। କ'ଣ ପାଇଁ ଯୋଗ କରିବା ନା ତାର ମିନିଂ ପାଇବା ପାଇଁ। ତାକୁ ଆମେ କ'ଣ କହିବା ନା ଆଡ଼ଜେକ୍ଟିଭ୍ କହିବା। ହେଲା ପିଲାମାନେ, ଯେଉଁମାନେ ଜାଣିପାରିଲ ନାହିଁ, ଏକ୍ଜାମ୍ପଲ୍ ଦେଇଦେଉଛି, ନିଶ୍ଚିତ ଭାବରେ ଜାଣିପାରିବ। ଦେଖ ପିଲାମାନେ, Peacock is a bird. ଦେଖ ପିଲାମାନେ, peacock is a bird. ପିକକ୍ର ଓଡ଼ିଆ ପିଲାମାନେ, ପିକକ୍ ହେଲା କ'ଣ? ମୟୂର। ମୟୂର ହେଉଛି ଗୋଟେ କ'ଣ? ପକ୍ଷୀ। ମୟୂର ଗୋଟିଏ ପକ୍ଷୀ। ପିଲାମାନେ, ଆମେ କହିଦେଲେ ଯେ ମୟୂର ଗୋଟେ ପକ୍ଷୀ। ହେଲା ପିଲାମାନେ, କିନ୍ତୁ ମୟୂର କେଉଁ ଟାଇପ୍ର ପକ୍ଷୀ? ମୟୂର କେଉଁ ଟାଇପ୍ର ପକ୍ଷୀ? ସେକେଣ୍ଡରେ ପିଲାମାନେ ଦେଖ, ଭଲ କି ଜାଣିପାରିବ ନା, ପିକକ୍ is a, ଦେଖ ପିଲାମାନେ, ଦେଖ, peacock is a bird. Peacock ବା କ'ଣ ନା ମୟୂର ହେଉଛି ଗୋଟେ ପକ୍ଷୀ। ହେଲା ପିଲାମାନେ, କିନ୍ତୁ କେଉଁ ଟାଇପ୍ର ପକ୍ଷୀ ନା ମୟୂର ଗୋଟିଏ ହେଉଛି କ'ଣ ନା ସୁନ୍ଦର ପକ୍ଷୀ। Peacock is a beautiful bird. ତା ମାନେ କ'ଣ ନା ମୟୂର ହେଉଛି ଗୋଟେ କ'ଣ ସୁନ୍ଦର ପକ୍ଷୀ। ଏଇଠି ପିଲାମାନେ ଲକ୍ଷ୍ୟ କର ଯେ ଏଇ ବିୟୁଟିଫୁଲ୍ ହେଉଛି ପିଲାମାନେ କ'ଣ? ଏଇ ବିୟୁଟିଫୁଲ୍ ୱାର୍ଡ଼ଟି ହେଉଛି ପିଲାମାନେ କ'ଣ ନା ଆଡ଼ଜେକ୍ଟିଭ୍। ଏଇଟା ହେଉଛି କ'ଣ? ଆଡ଼ଜେକ୍ଟିଭ୍। ହେଲା ପିଲାମାନେ, ଆଉ ଗୋଟେ ଦେଖି ଦେଉଛି ପିଲାମାନେ ଏକ୍ଜାମ୍ପଲ୍, ନିଶ୍ଚିତ ଭାବରେ ଜାଣିପାରିବ। ଦେଖ, Gold is a metal. ଦେଖ ପିଲାମାନେ, gold is a metal. Gold is a metal.
ସୁନା ହେଉଛି କ'ଣ ନା ସୁନା ହେଉଛି ଗୋଟିଏ କ'ଣ ଧାତୁ। ସମସ୍ତେ ଜାଣିଛନ୍ତି ସୁନା ହେଉଛି କ'ଣ ଧାତୁ। କିନ୍ତୁ ସୁନା କେଉଁ ଟାଇପ୍ର ଧାତୁ? ସୁନାଟା କେଉଁ ଟାଇପ୍ର ଧାତୁ? ଆମେ ଯଦି ଲେଖିବା ନା gold is a costly metal. ପିଲାମାନେ ଦେଖ, the gold is a costly metal. ସୁନା ହେଉଛି ଗୋଟିଏ କ'ଣ ନା ଦାମୀ ଧାତୁ। ଏଇଠି ପିଲାମାନେ ଦେଖ, କଷ୍ଟଲି ହେଉଛି ପିଲାମାନେ କ'ଣ ନା କଷ୍ଟଲି ହେଉଛି ଆଡ଼ଜେକ୍ଟିଭ୍। କଷ୍ଟଲି ହେଲା କ'ଣ ନା ଆଡ଼ଜେକ୍ଟିଭ୍ ହେଲା ପିଲାମାନେ। ନା ଆଡ଼ଜେକ୍ଟିଭ୍ ପିଲାମାନେ କେତେ ପ୍ରକାରର? ତାପରେ ଆମେ ଦେଖିବା ଆଡ଼ଜେକ୍ଟିଭ୍ କେତେ ପ୍ରକାରର। ପିଲାମାନେ, ଆଡ଼ଜେକ୍ଟିଭ୍ ହେଉଛି ପାଞ୍ଚ ପ୍ରକାରର। ଏକରେ ହେଲା କ'ଣ? ପୋଜେସିଭ୍ ଆଡ଼ଜେକ୍ଟିଭ୍। ଦୁଇରେ ହେଉଛି ଇଣ୍ଟରଗେଟିଭ୍ ଆଡ଼ଜେକ୍ଟିଭ୍। ତିନିରେ ହେଉଛି ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍। ଚାରିରେ ହେଲା ନ୍ୟୁମେରାଲ ଆଡ଼ଜେକ୍ଟିଭ୍। ପାଞ୍ଚ ହେଉଛି କ'ଣ? ଡେସ୍କ୍ରିପ୍ଟିଭ୍। ହେଲା ପିଲାମାନେ, ଦେଖ ପିଲାମାନେ, ଆଡ଼ଜେକ୍ଟିଭ୍ ହେଲା ପାଞ୍ଚ ପ୍ରକାର। ଏକ ହେଲା ପୋଜେସିଭ୍, ଦୁଇରେ ହେଲା ଇଣ୍ଟରଗେଟିଭ୍, ତିନି ହେଲା ଡେମନଷ୍ଟ୍ରେଟିଭ୍, ଚାରି ହେଲା ନ୍ୟୁମେରାଲ, ପାଞ୍ଚ ହେଲା କ'ଣ? ଡେସ୍କ୍ରିପ୍ଟିଭ୍। ହେଲା ପିଲାମାନେ, ଆଜି ପାଇଁ ପିଲାମାନେ ଭିଡ଼ିଓ ଏତିକି। କାରଣ ମୋର ଉଦ୍ଦେଶ୍ୟ ହେଲା କମ୍ ଛୋଟ ଭିଡ଼ିଓଟେ ବନେଇମି, କିନ୍ତୁ ଏମିତି ପଢ଼େଇମି କି ସମସ୍ତଙ୍କର ମନରେ ରହିଯିବ। ଅଧିକ ପଢ଼େଇମି, କାହାର ମନେ ରହିବନି, ଲାଭ କିଛି ନାହିଁ। ସେଥିପାଇଁ ମୁଁ କମ୍ ପଢ଼େଇମି, କିନ୍ତୁ ସମସ୍ତଙ୍କ ମନେ ରହିବା ଆବଶ୍ୟକ। ହେଲା ପିଲାମାନେ, ଆଜି ପିଲାମାନେ ସାଉଣ୍ଡରେ କିଛି ପ୍ରୋବ୍ଲେମ୍ ଆସିଥିବ। କାରଣ କ'ଣ ହେଉଛି ନା ମୁଁ ଯେଉଁଠି ଭିଡ଼ିଓ ସୁଟିଂ କରୁଛି ତା ପାଖରେ କାମ ଚାଲିଛି, ସେଇଥିପାଇଁ ତାର ସାଉଣ୍ଡ ନିଶ୍ଚିତ ଭାବରେ ଆସିବ। ହେଲା ପିଲାମାନେ, ତେବେ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କର, ସେୟାର କର, କମେଣ୍ଟ ଦିଅ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲ ନାହିଁ। ତେବେ ଆଜି ଆମେ କ'ଣ ପିଲା ପଢ଼ିଲେ ପିଲାମାନେ ନା ଆଡ଼ଜେକ୍ଟିଭ୍। ହେଲା ପିଲାମାନେ, ଆଜି ପାଇଁ ପିଲାମାନେ ଭିଡ଼ିଓ ଏତିକି। କାରଣ ଅଧିକ ସାଉଣ୍ଡ ହେଉଛି ଘର, ମୁଁ ଯେଉଁଠି ଭିଡ଼ିଓ ବନାଉଛି ନା ତା ପାଖାପାଖି ଘର କାମ ଚାଲିଛି, ଅଧିକ ଜୋରେ ସାଉଣ୍ଡ ହେଲାଣି, ସେଥିପାଇଁ ଆଜି ପାଇଁ ଭିଡ଼ିଓ ଏତିକି। ହେଲା ପିଲାମାନେ।